ହ୍ୱାଟ୍ସଆପ୍ ହେଉଛି ସବୁଠୁ ଅଧିକ ଲୋକପ୍ରିୟ ମେସେଜିଂ ଆପ୍, କିନ୍ତୁ ଏବେ ଏହାକୁ ଟକ୍କର ଦେବାକୁ ଆସୁଛି ଆଉ ଏକ ଦେଶୀ ଆପ୍, ଯିଏ ହ୍ୱାଟ୍ସଆପ୍କୁ ଟକ୍କର ଦେବ ବୋଲି ଅନୁମାନ କରାଯାଉଛି। ହ୍ୱାଟ୍ସଆପ୍ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ଦେଶୀ ସମ୍ବାଦ ଆପ୍ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ଏହି ଆପ୍ ଡିଆରଡିଓ ଅର୍ଥାତ୍ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଦ୍ୱାରା ସୁରକ୍ଷା ପରୀକ୍ଷଣରେ ପାସ୍ ହୋଇଛି। ଦେଶରେ ବିକଶିତ ଏହି ଆପ୍ ହ୍ୱାଟ୍ସଆପ୍ ପରି ତତ୍କ୍ଷଣାତ୍ ମେସେଜ ପଠାଇପାରେ। ଏହା ବ୍ୟତୀତ ଏହି ଆପ୍ ସାହାଯ୍ୟରେ ଆପଣ ଫାଇଲ୍ ମଧ୍ୟ ସ୍ଥାନାନ୍ତର କରିପାରିବେ। ମିଳିଥିବା ସମ୍ବାଦ ଆପ୍ କିଛି ବର୍ଷ ପୂର୍ବରୁ ଲଞ୍ଚ ହେବାକୁ ଥିଲା, କିନ୍ତୁ ସୁରକ୍ଷାକୁ ନେଇ ବିବାଦ ପରେ ଏହି ଆପ୍କୁ ଅନେକ ପରୀକ୍ଷା ଦେଇ ଗତି କରିବାକୁ ପଡ଼ିଲା, ଯେଉଁଥିରେ ସମ୍ବାଦ ଆପ୍ ଡିଆରଡିଓର ଟ୍ରଷ୍ଟ ଆସୁରାନ୍ସ ସ୍ତର 4କୁ କ୍ଲିୟର କରିଛି, ଯାହାପରେ ସମ୍ବାଦ ଆପ୍ ଲଞ୍ଚ ପାଇଁ ରାସ୍ତା ସଫା ହୋଇଛି। ଏହି ଦେଶୀ ଆପ୍ ଉଭୟ ଆଇଓଏସ୍ ଏବଂ ଆଣ୍ଡ୍ରଏଡ୍ ଓଏସ୍ରେ ଚାଲିପାରିବ। ଡିଆରଡିଓର ଅଫିସିଆଲ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସମ୍ବାଦ ଆପ୍ର ଟିଏଏଲ୍ 4 ପରୀକ୍ଷା ପାସ୍ କରିବା ବିଷୟରେ ସୂଚନା ଦେଇଛି। ବର୍ତ୍ତମାନ ସୁଦ୍ଧା ଏହି ଆପ୍ର ଅଫିସିଆଲ ଲଞ୍ଚ ସମ୍ବାଦ ଆପ୍ ଦ୍ୱାରା ଘୋଷଣା କରାଯାଇ ନାହିଁ, କିନ୍ତୁ ଏହି ଆପ୍ ୱେବ୍ ସଂସ୍କରଣରେ ଉପଲବ୍ଧ, ଯାହା ସାଧାରଣ ଲୋକ ଲଗ୍ଇନ୍ କରିପାରିବେ ନାହିଁ। ସମ୍ବାଦ ଆପ୍ ହ୍ୱାଟ୍ସଆପ୍ ଆପ୍ ପରି ହେବ, ଯେଉଁଥିରେ ଆପଣ ଷ୍ଟୋରି, ଫଟୋ, ଭିଡିଓ, ଲୋକେସନ, ଅବସ୍ଥାନ ଏବଂ ଅନ୍ୟାନ୍ୟ ବିବରଣୀ ଦେବାର ବିକଳ୍ପ ପାଇବେ। ଏହା ଉପରେ ହ୍ୱାଟ୍ସଆପ୍ ପରି ମେସେଜ ପଢ଼ିବା ଏବଂ ଗ୍ରହଣ କରିବା ସମୟରେ ଏକ ଟିକ୍ ମାର୍କ ମଧ୍ୟ ଦୃଶ୍ୟମାନ ହେବ। Bureau report, Abhay news Odisha.